ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ମଧ୍ୟ ଏକା ନୁହନ୍ତି। ଆମର ଏହା ହେଉଛି ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏଥର ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଦେଖିବା ଅଭାଗିନୀ ସାବିତ୍ରୀ। ସତରେ କ'ଣ ଏମିତି ଏକ ପରିବାର ଅଛି? ବୋଧହୁଏ ଆପଣ ନ ଦେଖିଲେ ବିଶ୍ୱାସ ବି କରିପାରିବେନି। ଏଇଭଳି ଅବସ୍ଥାରେ ମଧ୍ୟ ଲୋକେ କେମିତି ବଞ୍ଚିଛନ୍ତି, କାହାର ଲୁହ ପୋଛିବାକୁ କେହି ନାହାନ୍ତି। ଏଇଭଳି ଏକ ଅଭିଶପ୍ତ ପରିବାରର କାହାଣୀ ବିଷୟରେ ଶୁଣି ଆମେ ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାଦୁଆନାସି ଗାଁରେ। ପରିବାର କହିଲେ ଚାରିପ୍ରାଣୀ କୁଟୁମ୍ବ, ହେଲେ ଏହି ପରିବାର ଉପରେ ଦୈବ ଦାଉ ସାଧିଛି।
ମାଗି ଯାଚିକି ସେଭଳିଆ କେଉଁଠି କିଏ ଦେନେ ଖାଇମୁ, ନଦେନେ ନ ଖାଇମୁ। ଆଜି ଏଇ ଚୁଲି ଜଳା ହେଇନି। ଆମ କଥା କିଏ ବୁଝୁଛି? ଆମର ତ କିଏ ଭରସା ନାହାନ୍ତି। ଆମ କଥା ଆଉ କେହି ବୁଝିଲା ଭଳିଆ ନାହିଁ। ପରିବାର ମୂଳରୁ ଭଲରେ ଆମେ ଚଳୁଥିଲୁ। ଏ ପୁଅ ଅସୁବିଧା ହେଲା ଦିନରୁ ଆମର ଦିନକୁ ଦିନ ଦୁର୍ବଳ ଅବସ୍ଥା।
ଆଗରୁ ଆମେ ଭଲ ଚଳୁଥିଲୁ। ଦୁଇ ପୁଅ ଓ ସ୍ୱାମୀ ରୋଜଗାର କରୁଥିଲେ। ଆମ ପରିବାରଟା ହସ ଖୁସିରେ ଚଳୁଥିଲା। ହେଲେ ଏହି 2-3 ବର୍ଷ ହେବ ମୋ ଉପରେ ଦଇବ ଦାଉ ସାଧୁଛି। ବଡ଼ ପୁଅ ଗଛରୁ ପଡ଼ିଯାଇ ମେରୁଦଣ୍ଡରେ ଆଘାତ ଯୋଗୁଁ 3 ବର୍ଷ ହେଲା ବିଛଣାରେ ପଡ଼ି ରହିଛି। ଚିକିତ୍ସା କରି ବାପ ପୁଅ ସର୍ବସ୍ୱ ହରାଇଲେ। ଶେଷରେ ପୁଅ ଭଲ ନ ହେବାରୁ ସାନ ପୁଅ ବି ଆତ୍ମହତ୍ୟା କଲା। ସ୍ୱାମୀ ବି କ୍ୟାନ୍ସରରେ ପଡ଼ି ଆରପାରିକୁ ଚାଲିଗଲେ।
ଫାଷ୍ଟ ପଡ଼ିଲା ପରେ ଅଲ୍ଟପୁର ଯାଇଥିଲୁ। ସେଠି ପଇସା ପତ୍ର ଅଭାବ ଯୋଗୁଁ ଅପରେସନ୍ କରିପାରିଲେନି। ଆଉ ସେଇଠୁ ଘରକୁ ଡିସଚାର୍ଜ କରି ଘରକୁ ପଠାଇଦେଲେ। ଘରେ ବି ଆସି ପହଞ୍ଚିଲା ପରେ ଭାଇ ତାର ଏଇଭଳିଆ ଅସୁବିଧା ହେଲା, ସେ ତା ଦୌଡ଼ା ଦେଇ ଦେଇ ମୋ ଚିନ୍ତା କରି ଦୌଡ଼ା ଦେଇ ଚାଲିଗଲା। ଆଉ ବାପାଙ୍କର ଏଇଭଳିଆ କ୍ୟାନ୍ସର ହେଲା, ବାପା ବି ଚାଲିଗଲେ। ଆଉ ମା' ପୁଅ ଦୁଇ ଜଣ ଆମେ ଅଛୁ। ଗଭର୍ଣ୍ଣମେଣ୍ଟ ସହାୟତା ବି କିଛି ମିଳୁନି। ଚାନ୍ଦବାଲି BDO office ବି ଦେଇଛେ ଗନୁ ମା' ପୁଅ ଦୁଇ ଜଣ ଗାଡ଼ି ରିଜର୍ଭ କରି। ସେଠି କାଗଜପତ୍ର ଦେଇକି ଆସିଲୁ, କହିଲେ ହଁ ହେବ, ଭତ୍ତା ହେବ, ଚାଉଳ କାର୍ଡ଼ ହେବ। ବହୁତ ସେ ଗଲୁ, ହେଇପାରିଲା ନାହିଁ। ଆଜି ଘରେ ପଡ଼ିକି ରହିଛୁ। ଆଉ କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ମିଳୁନି କି ଚାଉଳ ପତ୍ର, ଚାଉଳ BPL card ଥିଲା, ତାକୁ ବି କାଟିଦେଲେ। ମାସକୁ 10 କିଲୋ ଚାଉଳ ଦେଉଛନ୍ତି। 10 କିଲୋ ଚାଉଳ କମ୍ ସେ କମ୍ 8-10 ଦିନ ଯିବ। ସେ 10 ଦିନ ଯାହା ଖାଉଛୁ, ଆଉ 10 ଦିନ ଉପାସ ହେଇ ଚାଲିଛି ଆଉ।
ତାଙ୍କ ବାପା ଥିଲାବେଳେ ସେ ଚାଉଳ କାର୍ଡ଼ କାଟିଦେଲେ। ଆଉ ଏଇ ଯେଉଁ 10 କିଲୋ ଲେଖା ଦେଉଛନ୍ତି ଚାଉଳ, ସେ ଚାଉଳ କେତେ ଦିନ ଯିବ ଆମେ ଖାଇବୁ? ଆଉ ଘର ତ ଫୁଟି ଯାଇଥିଲା। ଏଇ ଛଣକରେ ମାଗିକି ଆଣିକି, ଡାକିକି ଆଣିକି, ସେ ପୁଅ ସେ ମେସିନ୍ ନା ଇଏ ଫ୍ୟାନ୍ ବାଗେଇକି, ସେ ଗୋଟେ ଲୋକଟାର ଫ୍ୟାନ୍ ବାଗେଇଲା, ସେ ଆସିକି ଟିକେ ମଥାନ ମାରିକି ଗଲା।
ସ୍ୱାମୀ ଓ ସାନ ପୁଅ ଚିଙ୍ଗୁଡ଼ି ଘେରିରେ ଏବଂ ବଡ଼ ପୁଅ ଇଲେକ୍ଟ୍ରିକ୍ କାମ କରି ଭଲରେ ଚଳିଯାଉଥିଲେ। ହେଲେ ଏବେ ଏକା ହୋଇଯାଇଛନ୍ତି ସାବିତ୍ରୀ। ଯାହା ଚାଷ ଜମି ଥିଲା ତାକୁ ବିକି ପୁଅ ଚିକିତ୍ସାରେ ଖର୍ଚ୍ଚ କରିଦେଇଛନ୍ତି। ପୁଅକୁ ପ୍ରଥମେ ଭଦ୍ରକ, ପରେ କଟକ ଓ ଓଲଟପୁର ନେଇ ଚିକିତ୍ସା କରିଥିଲେ ସାବିତ୍ରୀ। ହେଲେ ଶେଷରେ ପୁଅ ଭଲ ହୋଇପାରିବ ନାହିଁ ବୋଲି ଡାକ୍ତର କହିବା ପରେ ଘରେ ଆଣି ପକାଇ ରଖିଛନ୍ତି ସାବିତ୍ରୀ। ପୁଅ 100% ଭିନ୍ନକ୍ଷମ ପ୍ରମାଣପତ୍ର ପାଇଛି, କିନ୍ତୁ ନା ମାଆକୁ ମିଳୁଛି ବିଧବା ଭତ୍ତା, ନା ପୁଅକୁ ମିଳୁଛି ବିକଳାଙ୍ଗ ଭତ୍ତା।
ଇଏ ପୁଅ ଚିନ୍ତା କରି କରି ତା ବାପା ପେଟ ବହୁତ ଅସୁବିଧା ହେଲା। ସିଏ ବି ଆଉ କେଉଁଠୁ ରୋଜଗାର ନାହିଁ। ବିଲ ବାଡ଼ି ସବୁ ବିକି ବାକିକି ସବୁ ପୁଅ ପ୍ରତି ଖର୍ଚ୍ଚ କରି କରି ଲାଷ୍ଟକୁ ବାପା ବି ମରିଗଲା। ବର୍ତ୍ତମାନ ମା ପୁଅ ଦୁଇ ଜଣ, ମାନେ କ'ଣ ଖାଇବେ, କେମିତି ରହିବେ କେମିତି? ଘର ନାହିଁ କିଛି, କୌଣସି ସରକାରୀ ସହାୟତା ବି ଏମାନଙ୍କୁ ମିଳୁନି। ଆଉ ଇଏ ମା ପୁଅ ଦୁଇ ଜଣ କିଏ ସେ ମୁଠେ ଦେଲା ବେଳକୁ ଖାଉଛନ୍ତି। ୟାଙ୍କର ଗୋଟେ ଅନ୍ତ୍ୟୋଦୟ କାର୍ଡ଼ ଥିଲା, ମାସକୁ 35 କିଲୋ ଚାଉଳ ପାଉଥିଲେ। ତା ବି ରାଜନୀତି ସ୍ତରରେ ସିଏ କଟା ହେଇକି ଏମାନଙ୍କୁ ରାସନ କାର୍ଡ଼ର 10 କିଲୋ ଚାଉଳ ମାସକୁ ଦିଆହେଉଛି। ସିଏ 3-4 ଦିନ ଖାଇବେ ମା ପୁଅ ଦୁଇ ଜଣ, ତାପରେ 3 ଦିନ ଉପାସ। ପୁଣି କିଏ ମୁଠେ ଦେଲା ତ ଖାଇବେ, ନହେଲା ତ ଉପାସ। ତା ଭିତରେ ଦୁନିଆ ମେଡ଼ିସିନ ଖର୍ଚ୍ଚ। ଗୋଟେ ଏୟାର ବେଡ଼୍ରେ ସେ ପିଲା ଶୋଇବା କଥା, ସେ ଏୟାର ବେଡ଼୍ ବି ନଷ୍ଟ।
ଆଗରୁ ଅନ୍ତ୍ୟୋଦୟ କାର୍ଡରେ 35 କିଲୋ ଚାଉଳ ମିଳୁଥିବା ବେଳେ ଏବେ ରାସନ କାର୍ଡରେ ମାତ୍ର 10 କିଲୋ ଚାଉଳ ମିଳୁଛି, ଯାହାକି ମାସେ ଯାଉନାହିଁ। ଏହାଛଡ଼ା ଔଷଧ ପାଇଁ ମାସକୁ 500 ଟଙ୍କା ଖର୍ଚ୍ଚ ହେଉଛି। 3 ବର୍ଷ ତଳେ କିଣାଯାଇଥିବା ଏୟାର ବେଡ୍ଟି ବି କଣା ହୋଇଗଲାଣି। ସମ୍ବଳ ଅଭାବରୁ ଆଉ ଗୋଟିଏ କିଣିପାରୁନାହାନ୍ତି। ଗୋଟିଏ କଡ଼ରେ ଶୋଇ ଦେହଯାକ ଘା ହୋଇଗଲାଣି। ଟଙ୍କା ଅଭାବରୁ ଚାଳ ଛପର ଘରଟିକୁ ଛପର କରିପାରୁନାହାନ୍ତି ସାବିତ୍ରୀ। ସରକାରୀ ଘର ଖଣ୍ଡିଏ ପାଇଁ ସମସ୍ତଙ୍କୁ ନେହୁରା ହୋଇଛନ୍ତି, କିନ୍ତୁ ଫଳ ଶୂନ।
ମେଡ଼ିସିନ ପାଇଁ ଟିକେ ପଇସା ପତ୍ର ଅଭାବ ଦୃଷ୍ଟିରୁ ଆଇସିଏସ୍ କରି ପରିସ୍ରା କାଢ଼ୁଛୁ। ଏତେ ବି ହେଇପାରୁନି। ଯେତେବେଳେ ମେଡ଼ିସିନ ନାହିଁ, ପରିସ୍ରା କରି ହେଉନି, ପେଟ ଫୁଲି ଯାଉଛି, ଘରେ ପଡ଼ିକି ରହୁଛି। କରେଣ୍ଟ ପାଇଁ ବି ପ୍ରୋବ୍ଲେମ୍, ଏୟାର ବେଡ଼୍ ଶୋଇବା ପାଇଁ ଅସୁବିଧା। ଏୟାର ବେଡ଼୍ ଫୁଟିଗଲାଣି, 5000 ଟଙ୍କା ବେଡ଼୍ ନେବ। ପଇସା ପାଖ ନାହିଁ ବୋଲି ବେଡ଼୍ କିଣିପାରୁନି। ଦୁଇ ସାଇଡ଼୍ ସବୁ ଘା ହେଇଗଲାଣି, କମର ସାଇଡ଼୍ ସବୁ। ଘରେ ପଡ଼ିକି ରହି ଗଭର୍ଣ୍ଣମେଣ୍ଟରୁ କୌଣସି ସହାୟତା ମିଳୁନି।
ମାସକୁ ତାର 500 ଟଙ୍କା ଦରକାର ଖାଲି ମେଡ଼ିସିନ, ପରିସ୍ରା ଜେଲି, ମଲମ, ଡେଟଲ୍ ପାଣି ଏସବୁ କେଉଁଠୁ ଆସିବ? ମୁଁ କୁଆଡ଼ୁ ପାଇବି 500 ଟଙ୍କା ଡେଲି ଆଣିକି ତା ନେଇ ମେଡ଼ିସିନ କିଣିବି?
ଘର ଗୋଟେ ଦରକାର। ମୋ ବୋଉର ବି ଭତ୍ତା ହେଇନି, ବିଧବା ଭତ୍ତା। ମୋର ବି 100% ଇଞ୍ଜୁରି ଭତ୍ତା ବି ଏପର୍ଯ୍ୟନ୍ତ ହେଇପାରିଲାନି। ଚାଉଳ BPL card ଥିଲା, କାଟିଦେଲେ। ଆଉ କିଛି ଗଭର୍ଣ୍ଣମେଣ୍ଟରୁ କିଛି ମେଡ଼ିସିନ ଫେଡ଼ିସିନ ସହାୟତା ଯଦି ହେଇପାରନ୍ତା, ଭଲ ହୁଅନ୍ତା।
ଆଉ ତାର ତ ଆଗରୁ ତ ଖଟୁଥିଲା, ଚଳୁଥିଲା। ଆଉ ସେ ପୁଅ ତାର ଗଛରୁ ଖସିକି ଯେମିତି ମେଞ୍ଚା ହେଇଗଲା, ଯାହା ବିଲ ବାଡ଼ି ଥିଲା ସବୁ ତାରି ପିଛେ ଗଲା। ଆଉ ଗୋଟେ ଭାଇ ଥିଲା, ସେ ତାରି ଚିନ୍ତା କରିକି ଫାଶୀ ଦେଇଦେଲା। ଏ ଯେଉଁ ଭାଇ ଭଗାରୀ ତାର ଅଛନ୍ତି, କିଏ ମୁଠେ ଦେଲା ବେଳକୁ ରୋଷେଇ କରୁଛି ଖାଉଛି, କିଏ କେଉଁଠି ସାହାଯ୍ୟ ମୁଠେ ଦେଉଛି, ଆଉ ସବୁଦିନ କିଛି ଦେବେ ବା ତୁମକୁ?
ଆଜକୁ 3 ବର୍ଷ ହେବ ତାର ଯେଉଁ ସ୍ପାଇନାଲ୍ କର୍ଡ଼ ଭାଙ୍ଗି ଯାଇଛି, ସେ ଘରେ ଆଜି ଭିନ୍ନକ୍ଷମ ଅବସ୍ଥାରେ ପଡ଼ିକି ରହିଛି। ବର୍ତ୍ତମାନ ଉଭୟ ମା ଆଉ ପୁଅ, ବିଧବା ମା ପୁଅ ଅଛନ୍ତି। ନା ତାଙ୍କ ପାଖରେ ଅଛି ଘର ଖଣ୍ଡେ, ନା ତାଙ୍କ ପାଖରେ ଅଛି ବାର୍ଦ୍ଧକ୍ୟ ଭତ୍ତା, କିଛି ନାହିଁ। ଏବଂ ବୋଝ ଉପରେ ଯେମିତି ନଳିତା ବିଡ଼ା, ଦୈବ ଦୁଃଖ ଠାରୁ ପ୍ରଶାସନର ଦୁଃଖ ମଧ୍ୟ ବଳିଯାଇଛି। ଆଜି ପର୍ଯ୍ୟନ୍ତ ତାକୁ ମିଳିପାରେ ନାହିଁ ଅନ୍ତ୍ୟୋଦୟ କାର୍ଡ଼ କି ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଦୁଃଖର ପାହାଡ଼ ଭିତରେ ଅସହାୟ ସାବିତ୍ରୀ। ପ୍ରଥମେ ସ୍ୱାମୀ ଓ ପରେ ରୋଜଗାରିଆ ପୁଅ। ଏବେ ବଡ଼ ପୁଅ 3 ବର୍ଷ ହେଲା ବିଛଣାରେ। ଯାହା ଜମିବାଡ଼ି ଥିଲା ସବୁ ବିକି ପୁଅର ଚିକିତ୍ସା କଲେ, ହେଲେ ଶେଷରେ ପୁଅ ଭଲ ହେବନି କହି ଡାକ୍ତର ଘରକୁ ପଠାଇଦେଲେ। ଅନ୍ୟପଟେ ପରିବାର ପ୍ରତି ଯେମିତି ପ୍ରଶାସନ ଦାରୁ ପାଲଟି ଯାଇଛି, ନା ମିଳୁଛି ଘର ନା ମିଳୁଛି ଭତ୍ତା। ଭାଗ୍ୟକୁ ଆଦରି ଏମିତି ଦିନ କାଟୁଛନ୍ତି ମା ପୁଅ, ଆଉ ଅନେଇ ବସିଛନ୍ତି ଯଦି ଆପଣମାନଙ୍କର ସହାୟତା ମିଳନ୍ତା, ହୁଏତ ଟିକିଏ ଆଶ୍ୱସ୍ତି ମିଳନ୍ତା।
ଆଖିର ଲୁହ ପୋଛିବାକୁ କେହି ବି ନାହାନ୍ତି। ନା ସେମାନେ ଯାଇପାରୁଛନ୍ତି କେଉଁଠିକୁ, ନା ସାହାଯ୍ୟ କରିବାକୁ କେହି ହାତ ମଧ୍ୟ ବଢ଼ାଉଛନ୍ତି। ଗରିବୀ ସାଜିଛି ବାଧକ। ଚିକିତ୍ସା ପାଇଁ ଅର୍ଥ ନାହିଁ। ଚିକିତ୍ସାର ଆବଶ୍ୟକତା ଅଛି, କିନ୍ତୁ ଅର୍ଥ କି ଦିଗ୍ଦର୍ଶନ ବି ନାହିଁ। ଗାଁ ଲୋକଙ୍କ ସାହାଯ୍ୟରେ ଏତେ ବାଟ ଆସିଲେଣି। ଏହି ଖବର ଜଣେ ସ୍ୱେଚ୍ଛାସେବୀ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ଜଣାଇଥିଲେ। ଆମର ଟିମ୍ ଗାଁକୁ ଯାଇ ଅବସ୍ଥା ଅନୁଧ୍ୟାନ କଲା ପରେ ଆମେ ଭେଟିଥିଲୁ ଜିଲ୍ଲାପାଳଙ୍କୁ।
ବିଧବା ଭତ୍ତା ଅଲରେଡ଼ି ବିଏସ୍ଏସ୍ଙ୍କ ତରଫରୁ ସବ୍ କଲେକ୍ଟରଙ୍କ ପାଖକୁ ଦିଆଯାଇଛି ଏବଂ ସେ ପିଲାଟି ମଧ୍ୟ ଯେହେତୁ ପାରାଲାଇଜ୍ ଅବସ୍ଥାରେ ଅଲମୋଷ୍ଟ ଅଛି, ତା ପାଇଁ ମଧ୍ୟ 100% ଡିସାବିଲିଟି ସାର୍ଟିଫିକେଟ୍ ମିଳିସାରିଛି ଏବଂ ତା ପାଇଁ ମଧ୍ୟ ଭତ୍ତା ଦେବା ପାଇଁକି ସବ୍ କଲେକ୍ଟରଙ୍କ ପାଖକୁ ରେକମେଣ୍ଡ କରାହେଇଛି। ଦିନେ ଦୁଇ ଦିନ ଭିତରେ ସବ୍ କଲେକ୍ଟରଙ୍କ ସହିତ ଏ ବିଷୟରେ ଆଲୋଚନା ହେଇଛି। ସବ୍ କଲେକ୍ଟର ଦିନେ ଦିନ ଭିତରେ ତାକୁ ସାଙ୍କସନ୍ କରିକି ଦେଇଦେବେ। ବାକି ଘର କଥାଟା ଆମେ ଦେଖୁଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କର ସିରିଆଲ ନମ୍ବର କେତେରେ ଅଛି ଆଉ ତାକୁ କେତେ ଶୀଘ୍ର ଆମେ ଦେଇପାରିବୁ, ସେଇଟାକୁ ମଧ୍ୟ ଆମେ ବିଡ଼ିଓଙ୍କୁ ରିକ୍ୱେଷ୍ଟ କରାହେଇଛି, ବିଡ଼ିଓ ସେଇଟାକୁ ଦେଖୁଛନ୍ତି। ଯେ ଅନ୍ତ୍ୟୋଦୟ ଆମ ଜିଲ୍ଲାର ଟାର୍ଗେଟ୍ ଯାହା ଥିଲା ଅଲରେଡ଼ି ଫିଲ୍ଅପ୍ ହେଇସାରିଛି। ତଥାପି ଆମେ ସିଏସ୍ଓଙ୍କୁ କହିଛୁ କ୍ରସ୍ ଚେକ୍ କରିଦେବେ, ଯେପରି ଭାବରେ ସେ ଫ୍ୟାମିଲିକି ଆମେ ଯାହା ପ୍ରାପ୍ୟ, ଯାହା ତାଙ୍କର ନ୍ୟାଯ୍ୟ ସାହାଯ୍ୟ ପାଇବା କଥା, ଆମେ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନେଉଛୁ।
ଆଶା କରୁଛୁ ଯେ ଜିଲ୍ଲାପାଳ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଗରିବ ରୋଗୀଙ୍କ ଚିକିତ୍ସା ମାଗଣାରେ କରିବାକୁ ଚେଷ୍ଟା କରିବେ ଏବଂ ଯଥାସମ୍ଭବ ନିୟମ ଅନୁସାରେ ସାହାଯ୍ୟ କରିବେ।
ଅନେକ ସମୟରେ ଆପଣମାନେ ବହୁ ପରିବାରକୁ ଅନ୍ଧାରରୁ ଆଲୁଅକୁ ଆଣିଛନ୍ତି, ଆର୍ଥିକ ସାହାଯ୍ୟ କରି ମାନବିକତାର ପରିଚୟ ବି ଦେଇଛନ୍ତି। ଯେଉଁମାନେ ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ଏହି ଠିକଣା: ରବୀନ୍ଦ୍ର ପ୍ରଧାନ, ମାତା ସାବିତ୍ରୀ ପ୍ରଧାନ, ଗାଁ କାଦୁଆନାସୀ, ପୋଷ୍ଟ ପଞ୍ଚୁଟିକ୍ରି, ଥାନା ବାଂଶଗଡ଼ା, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବରଟି ଆପଣଙ୍କୁ କହି ରଖୁଛୁ 9556526461। ଫୋନ୍ ନମ୍ବରଟି ଆଉଥରେ କହି ରଖୁଛୁ 9556526461।